ମହାମନ୍ତ୍ରୀ, କରିଛି ସଂକଳ୍ପ ପ୍ରାପ୍ତ କରିବା ପାଇଁ କ୍ଷୀରସାଗର ଏବଂ ଇଚ୍ଛା ହେଉଛି ନିଶ୍ଚୟ ଅବିଳମ୍ବେ ଛୁଟିଯିବି ମୁହିଁ ବୈକୁଣ୍ଠପୁର। କାହିଁକି ଜାଣ ମହାମନ୍ତ୍ରୀ?
କାହିଁକି ମହାରାଜ?
ବିଷ୍ଣୁ। କ୍ଷୀରସାଗର ରହିଛି କେବଳ ଗୋଳକ ବୈକୁଣ୍ଠପତି ବିଷ୍ଣୁଙ୍କ ପାଖରେ।
ମହାରାଜ,
ଏ ପର୍ଯ୍ୟନ୍ତ ଜଳନ୍ଧର ପ୍ରାପ୍ତ କରିନାହିଁ ସେ କ୍ଷୀରସାଗର। ତେଣୁ ନକରି ବିଳମ୍ବ ଛୁଟିଯିବି ମୁହିଁ ନିଶ୍ଚୟ ବୈକୁଣ୍ଠ ଭୁବନ। ସମର କରିବି ବିଷ୍ଣୁଙ୍କ ସହିତ। ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ଛୋଡ଼ିଆ ବିଷ୍ଣୁ ନା ଶିବ ତେଜୁ ଜାତ ହୋଇଥିବା ରାକ୍ଷସ ଜଳନ୍ଧର।
ନାଇଁ ଛାଡ଼ିଆ ବିଷ୍ଣୁ, ଲଜ୍ଜା ନାହିଁ ତତେ ମୂର୍ଖ। ତୁ ପୁଣି କଟିଳ ଚକ୍ରାନ୍ତ କରୁଅଛୁ ମହାରାଜ ଜଳନ୍ଧର ବିରୁଦ୍ଧରେ। ଯେତେ କୁଟିଳ ଚକ୍ରାନ୍ତ କଲେ ମୂର୍ଖ, ଜିଣି ନ ପାରିବି ତମେ ମହାରାଜ ବୀର ଜଳନ୍ଧର। ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ଆଦେଶ ଦିଅନ୍ତୁ, ଅବିଳମ୍ବେ ଛୁଟିଯିବି ସେହି ଛଳିଆ ବିଷ୍ଣୁଙ୍କର ପାଖକୁ। ନିଶ୍ଚୟ ମହାରାଜ, ବିଳୟରେ କେତନ ଭାବି ପ୍ରତ୍ୟାବର୍ତ୍ତନ କରିବି ନାହିଁ ସିନ୍ଧୁ ପ୍ରଦେଶ। ଆଉ ତାପରେ ମହାରାଜ, କାଳକଣ୍ଟକର ରହିବ, ଆପଣଙ୍କର ରହି ସିନ୍ଧୁ ପ୍ରଦେଶ।
ମହାମନ୍ତ୍ରୀ,
ମହାରାଜ,
ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ। ରାକ୍ଷସ ମାନଙ୍କର ରାଜା ଜଳନ୍ଧର। ଜାଣ ମହାମନ୍ତ୍ରୀ, ଯୁଗେ ଯୁଗେ ଦେବତାମାନେ ହେଉଛନ୍ତି ରାକ୍ଷସଙ୍କ ଶତ୍ରୁ।
ମହାରାଜ, ମହାରାଜ,
ଗୁରୁଦେବ କହିଥିଲେ ମୋତେ ମହାମନ୍ତ୍ରୀ, ସମୁଦ୍ର ମନ୍ଥନ ମଧ୍ୟରେ ଚାଲିଥିଲା ତୁମୁଳ ସଂଗ୍ରାମ।
ମହାରାଜ,
ସମୁଦ୍ର ମନ୍ଥନରୁ ଜାତ ହୋଇଥିଲା ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ, ରମ୍ଭା ନାରୀ, ପାରିଜାତ ପୁଷ୍ପ, ଏ ସମସ୍ତ ଦେଇଥିଲେ ଦେବତା ମଣ୍ଡଳୀ ଏବଂ ଅମୃତ ମଧ୍ୟ ପାନ କରିଛନ୍ତି ଦେବତାମାନେ। କୁଟିଳ ଚକ୍ରାନ୍ତ କରି ଦେବତା ମଣ୍ଡଳୀ ରାକ୍ଷସଙ୍କୁ କରିଛନ୍ତି ହତାଦର। ହେଲେ ପ୍ରତିଶୋଧ ନେବା ପାଇଁ ଜନ୍ମିଛି ବୀର ଜଳନ୍ଧର। ଯେଉଁ ଜଳନ୍ଧର ଇଚ୍ଛା କଲେ ନାସିକାର ସୃଷ୍ଟି, ଯାହାର ପଦାଘାତ କମ୍ପଇ ଅମ୍ବର, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଅବା ଶୈଳ ଶିଖେ ପଦ୍ମ ହେଲେ ପ୍ରସ୍ଫୁଟିତ। ଘନ ଅନ୍ଧକାର ଯଦି ଦେବ ଶଶୀ ଦେଖା, କରିଛି ସଂକଳ୍ପ ବୀର ଜଳନ୍ଧର। କରି ଆକ୍ରମଣ ବୈକୁଣ୍ଠ ଭୁବନ, ପ୍ରାପ୍ତ କରିବି ମୁଁ ସେ କ୍ଷୀର ସାଗର। ଜଳନ୍ଧର। ଅହଂ ଏକ ନାସ୍ତି, ବହୁ ସୃଷ୍ଟି, ବହୁ ସ୍ରଷ୍ଟା, ବହୁ ବିଳୟ।
ମୂର୍ଚ୍ଛନାରେ ଭରିଯାଉ ରାଜ ଅନ୍ତପୁର।
ମହାରାଜ।
ନୂପୁରର ରୁଣୁଝୁଣୁ ରୁଣୁଝୁଣୁ ଛନ୍ଦରେ ପ୍ରତିଧ୍ୱନିତ ହେଉ ବେଣୀକର୍ଣ୍ଣବର।
ମହାରାଜ।
ବେଣୀ ଦର୍ଶନ ଦର୍ଶନ କରିବି ରାଜନର୍ତ୍ତକୀର ନୃତ୍ୟ, ଆପ୍ୟାୟିତ କରିବି ତନୁମନ ମୋର। ଦେଉଛି ଆଦେଶ, ନ କରି ବିଳମ୍ବ, ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାର।
ଯଥାର୍ଥ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରାଜନର୍ତ୍ତକୀ ନୃତ୍ୟ ପରିବେଷଣ କର ଏହି ରାଜଦରବାରରେ। ନୃତ୍ୟର ତାଳେ ତାଳେ ପ୍ରକମ୍ପିତ କରିଦିଏ ଏହି ରାଜ ଦରବାର।
ମହାମନ୍ତ୍ରୀ, ମହାମନ୍ତ୍ରୀ, ଜୟ ମହାମନ୍ତ୍ରୀ। ଦେବତା ମଣ୍ଡଳୀ ପରାଜିତ ହୋଇ ହୋଇଛନ୍ତି ଭୟଭୀତ। କିନ୍ତୁ ମହାମନ୍ତ୍ରୀ, ଏ ସଂସାରରେ ସର୍ବଶ୍ରେଷ୍ଠ ଯୋଦ୍ଧା ଅଟେ ଜଳନ୍ଧର। କିନ୍ତୁ ମହାମନ୍ତ୍ରୀ, ଜଳନ୍ଧର ବୀରକୁ ସମସ୍ତେ କରନ୍ତି ତିରସ୍କାର। ମହାମନ୍ତ୍ରୀ, କି ଦୋଷ କରିଛନ୍ତି ମହାମନ୍ତ୍ରୀ? ନାହିଁ ମୋର ପିତା, ନାହିଁ ମୋର ମାତା। ଶିବଙ୍କ କ୍ରୋଧାଗ୍ନି ନିକ୍ଷେପ କରିଥିଲେ ସକାଳ ସମୁଦ୍ରେ, ସେ ସମୁଦ୍ର ଜାତ ହେଲି ମୁହିଁ। ଦେବ, ଦାନବ, ଯକ୍ଷ, କିନ୍ନର ସମସ୍ତେ କହନ୍ତି ହୋଇପାରେ ଜଳନ୍ଧର ବୀର। ହେଲେ ପିତା ମାତା ତାର ନାହିଁ ପରିଚୟ। କିନ୍ତୁ ମହାମନ୍ତ୍ରୀ, ପିତାର ପରିଚୟ ଦେଇଛନ୍ତି ମତେ ଜଗତର ପିତା ଜଗତପତି ବେଦବର ବ୍ରହ୍ମା।
ମହାରାଜ,
ଯେହେତୁ ସାଗର ମଧ୍ୟରୁ ଲଭିଛି ଜନମ, ସିନ୍ଧୁ ସୁତ ଜଳନ୍ଧର ବୋଲି ନାମିତ ହୋଇଛି ମୁହିଁ ଏ ଧରା ଧାମରେ।
ମହାରାଜ।
ତେବେ ମହାମନ୍ତ୍ରୀ,
ମହାରାଜ,
ପ୍ରକୃତରେ କଣ ମୁହିଁ ପିତା ମାତା ଶୂନ୍ୟ ହୋଇ ରହିଛି ଏ ଧରା ଧାମରେ?
ହଁ ମହାରାଜ, ଯେବେ ହେଲେ ପିତା ମାତା ଶୂନ୍ୟ ହୋଇନାହିଁ ତୁମର। ଆପଣ ହେଉଛନ୍ତି ତ୍ରିପୁର ବିଜୟୀ ବୀର ଜଳନ୍ଧର।
ମୁହିଁ ତ୍ରିପୁର ବିଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଶ୍ରବଣ କରିବା ମାତ୍ରକେ ଜଳନ୍ଧର ରାଜ ଗଗନ ପବନ ହୁଏ ସ୍ତମ୍ଭୀଭୂତ। ପାଦର ଭାର ସହ୍ୟ କରି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ। ରଣର ହୁଙ୍କାରେ ପ୍ରକମ୍ପିତ ଏ ଧରା। ଛଳିଆ ବିଷ୍ଣୁ, ଛଳିଆ ବିଷ୍ଣୁ କରିବ ଛଳନା, ଦେବତାଙ୍କ ସଙ୍ଗେ ହୋଇ ଏକତ୍ରିତ ନିଶ୍ଚୟ କରିବ ଛଳନା ମହାମନ୍ତ୍ରୀ। କିନ୍ତୁ ନ କରିବ ଭ୍ରୂକ୍ଷେପ କେବେ ବୀର ଜଳନ୍ଧର। ଆକ୍ରମଣ କରିବ ହିଁ ବୈକୁଣ୍ଠ ଭୁବନ, ନିଶ୍ଚୟ କରିବି ପରାଜିତ ଗୋଳକ ବୈକୁଣ୍ଠପତି ବିଷ୍ଣୁ।
ଛଳିଆ ବିଷ୍ଣୁ, ଲଜ୍ଜା ନାହିଁ ତତେ ମୂର୍ଖ, ଜଣା ନାହିଁ ଏହି ରାକ୍ଷସମାନଙ୍କର ବଳବୀର୍ଯ୍ୟ ପରାକ୍ରମ ତତେ। ଉପସ୍ଥିତ ହେବ ମସ୍ତକ ଛଳିଆ ବିଷ୍ଣୁ ସମ୍ମୁଖ ଭାଗରେ। ନିଶ୍ଚୟ ମହାରାଜ, ନିଶ୍ଚୟ ସେହି ଛଳିଆ ବିଷ୍ଣୁ ପରାସ୍ତ ହୋଇବ ଆପଣଙ୍କର ହସ୍ତରେ। ଆଉ ତାପରେ ମହାରାଜ,
ପ୍ରଦର୍ଶିତ ହେବ ରାଜ।
ଯଥାର୍ଥ ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରେ, କିଏ ଅଛି ରେ ରାଜନର୍ତ୍ତକୀ? ନୃତ୍ୟ ପରିବେଷଣ କର ଏହି ରାଜ ଦରବାରେ। ନୃତ୍ୟର ତାଳେ ତାଳେ ପ୍ରକମ୍ପିତ କରିଦିଅ ଏହି ରାଜ ଦରବାର।
ମହାମନ୍ତ୍ରୀ।
ମହାରାଜ।
ଆଜି ଆଦେଶକୁ ପ୍ରତ୍ୟାଖ୍ୟାନ ନ କରି ରାଜ ଦରବାରେ ରାଜ ଅତିଥି ରୂପରେ ଉପସ୍ଥିତ ଅଛନ୍ତି ଶମ୍ଭୁ ମହାନ୍ତି, ବିଶ୍ୱନାଥ ନାୟକ, ପରଶୁରାମ ସାହୁ, ଚେୟାରମ୍ୟାନ ବେଲପାହାଡ଼ ମ୍ୟୁନିସିପାଲିଟି, ଚେୟାରମ୍ୟାନ ଲଖନପୁର ଶାନ୍ତି ପ୍ରଧାନ ଏବଂ ଡବ୍ଲ୍ୟୁଓଡିସି ଚେୟାରମ୍ୟାନ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି। ଦେଉଛି ଆଦେଶ, ଆଗତ୍ୟ ଅତିଥିଙ୍କୁ ସସମ୍ମାନ ଘେନି ଆସ ମୋର ରାଜ ଦରବାରେ।
ଯଥାର୍ଥ ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ ମହାରାଜ। କିଏ ଅଛି ରେ ପ୍ରହରୀ? ଆସୁଛନ୍ତି ମହାରାଜାଙ୍କର ଅତିଥିବୃନ୍ଦ, ସସମ୍ମାନ ଘେନି ଆସ ଏହି ରାଜ ଦରବାରେ।
ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାର। ମହାମନ୍ତ୍ରୀ।
ମହାରାଜ।
ଯାତ୍ରା କମିଟିର କର୍ମକର୍ତ୍ତା ବୃନ୍ଦଙ୍କୁ ଦେଉଛି ଆଦେଶ।
ମହାରାଜ।
ଆଜି ରାଜ ଦରବାରରେ ଉପସ୍ଥିତ ଅଛନ୍ତି ଅତିଥିବୃନ୍ଦ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନ ଚ ଯତିଷ୍ଠତି ସ ବାନ୍ଧବ। ମହାମନ୍ତ୍ରୀ।
ମହାରାଜ।
ଉତ୍ସବ ସମୟରେ, ବିଳାସ ବ୍ୟସନ ସମୟରେ, ଦୁର୍ଭିକ୍ଷରେ, ରାଷ୍ଟ୍ର ବିପ୍ଳବରେ, ରାଜଦ୍ୱାରରେ, ଶ୍ମଶାନ ଭୂମିରେ ଯେଉଁ ବ୍ୟକ୍ତି ଉପସ୍ଥିତ ହୁଅନ୍ତି, ସେହି ବନ୍ଧୁ। ଆଜି ଜଳନ୍ଧର ରାଜାର ବାନ୍ଧବ ରୂପେ ଉପସ୍ଥିତ ଅଛନ୍ତି ଆଗତ୍ୟ ଅତିଥି। ଯାତ୍ରା କମିଟିକୁ ଦେଉଛି ଆଦେଶ, ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ କରିବେ ରାଜ ଦରବାର।
ଯଥାର୍ଥ।
ଛାଡ଼, ଏ ଅସମୟରେ ଆସିବାର ଅଭିପ୍ରାୟ କହିକି ପାରିବ ପ୍ରିୟା? କାହିଁକି ହୋଇଛ ଉପସ୍ଥିତ, ନ ଜଣାଇ ସ୍ୱାମୀକୁ ତୁମ୍ଭର?
ସ୍ୱାମୀ, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ ନାହିଁ।
କଣ କହୁଛ ବୃନ୍ଦା? ସର୍ବପ୍ରଥମେ ଆକ୍ରମଣ କଲି ମୁହିଁ ମର୍ତ୍ତ୍ୟମଣ୍ଡଳ ସମଗ୍ର ରାଜନ୍ୟ ମଣ୍ଡଳେ ପରାଜିତ ହେଲେ ମୋରି ହସ୍ତରେ। ଆକ୍ରମଣ କଲେ ମୁହିଁ ସ୍ୱର୍ଗପୁର, ପରାଜିତ ଦେବରାଜ ଇନ୍ଦ୍ର।
ନାଇଁ ସ୍ୱାମୀ।
ଛଳିଆ ବିଷ୍ଣୁ, ଛଳିଆ ବିଷ୍ଣୁକୁ କରିବି ଆକ୍ରମଣ ମୁହିଁ।
ନାଇଁ ସ୍ୱାମୀ, ସେ ଭୁଲ କରନ୍ତୁ ନାହିଁ।
ବୁଝିବାକୁ ଚେଷ୍ଟା କର ବୃନ୍ଦା। ଅଜର ଅମର ହେବି ମୁହିଁ, ପ୍ରାପ୍ତ କରିବି କ୍ଷୀର ସାଗର। ବୀରପତ୍ନୀ ହୋଇ କାପୁରୁଷ ପରି କରୁଛ ଉଚ୍ଚାରଣ ତୁମ୍ଭେ।
ସ୍ୱାମୀ, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଆପଣଙ୍କୁ ନେହୁରା ହେଉଛି, ଆପଣ ଯାଆନ୍ତୁ ନାହିଁ ସେ ଯୁଦ୍ଧକୁ। ଆପଣଙ୍କ ପାଦ ତଳେ ପଡୁଛି।
ମନ ବଚନ ଆହେ ପ୍ରାଣ ଧନ ରଣେ ବଳ ମନ ହେ। ମନ ବଚନ ଆହେ ପ୍ରାଣ ଧନ ରଣେ ବଳ ମନ ହେ। ଯେବେ ଯିବ କ୍ଷୀର ସାଗରକୁ, ଯେବେ ଯିବ କ୍ଷୀର ସାଗରକୁ,
ଆରେ ବୃନ୍ଦା, କାହିଁକି ଏପରି ଉଚ୍ଚାରଣ କରୁଛ ମୋରି ସମ୍ମୁଖେ? ନୁହେଁ ତୁମେ ଭୀରୁ କାପୁରୁଷର ପତ୍ନୀ, ତୁମେ ହେଉଛ ବୀର ଜଳନ୍ଧରର ପତ୍ନୀ। ବୀର ପତ୍ନୀ ହୋଇ କାପୁରୁଷ ବଚନ କରୁଅଛ ଉଚ୍ଚାରଣ। ଚିନ୍ତା କର ନାହିଁ ବୃନ୍ଦା, ଯେ ପର୍ଯ୍ୟନ୍ତ ରହିଛ ମୋରି ସମୀପେ, ଏ ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧା ହେବ ବୀର ଜଳନ୍ଧର। ଯାଅ ବୃନ୍ଦା, ନ କରି ଚିନ୍ତା, ରହିବ ଅନ୍ତ ଶୟନ କକ୍ଷରେ, ଅପେକ୍ଷା କରିବ ବୀର ଜଳନ୍ଧରେ। କାରଣ ବାରଣ କଲେ ସୁଦ୍ଧା ପ୍ରିୟା ନ ପାରିବି ସହି, ପ୍ରାପ୍ତ କରିବାକୁ କ୍ଷୀରସାଗର ବଳାଇଛି ମନ। ତେଣୁ ଯାଅ ପ୍ରିୟା, ମନରେ ନ କରି ସଂକୋଚ, ଅପେକ୍ଷା କରିବ ତୁମେ ଯାଇ ଅନ୍ତକକ୍ଷ ମଧ୍ୟେ। ଯାଅ ଯାଅ ମୋର ପ୍ରିୟା। କାହୁ ଜାଣିବ ବୃନ୍ଦାବତୀ ଜଳନ୍ଧର ବଳ ବୀର୍ଯ୍ୟ ପରାକ୍ରମ? ଅର୍ଦ୍ଧାଙ୍ଗିନୀ ପତ୍ନୀ ହୋଇ ସୁଦ୍ଧା ବାରଣ କରୁଛି ଆକ୍ରମଣ କରିବାକୁ ଗୋଳକପୁରକୁ। ମହାମନ୍ତ୍ରୀ, କରିବି ଆକ୍ରମଣ ବୈକୁଣ୍ଠ ଭୁବନ, ନିଶ୍ଚୟ ପ୍ରାପ୍ତ କରିବି ମୁହିଁ କ୍ଷୀର ସାଗର। ଜଳନ୍ଧର ନାହିଁ ଭୟ, ନାହିଁ ଭକ୍ତି, ନାହିଁ ଅନୁଶୋଚନା। ଅହಂ ଏକ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ କ୍ରିୟା।